କୋଭିଡ-19 ଭୂତାଣୁ ଚିକିତ୍ସା ନେଇ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ଦେଶର ପ୍ରମୁଖ 10ଟି ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଏହି ପରୀକ୍ଷା ଆରମ୍ଭ ହେବ। ଆସନ୍ତା ଜୁଲାଇ କିମ୍ବା ଅଗଷ୍ଟ ମାସ ମଧ୍ୟରେ ଏହି ପରୀକ୍ଷଣ ଶେଷ ହେବ ବୋଲି ଅନୁମାନ କରାଯାଉଛି। କୋଭିଡ-19 ଭୂତାଣୁର କବଳରୁ ରକ୍ଷା ପାଇବାକୁ ଫାଭିପିରାଭିର ନାମକ ଏକ ଔଷଧର ପରୀକ୍ଷା ଆରମ୍ଭ କରିଛି ଗ୍ଲେନମାର୍କ। କରୋନା ଭାଇରସ ଭୂତାଣୁର ମୁକାବିଲା ପାଇଁ ଏହି ଔଷଧକୁ ପରୀକ୍ଷଣ କରିବାକୁ ଗତ ଏପ୍ରିଲ ମାସରେ ଡ୍ରଗ୍ସ ରେଗୁଲେଟର ପକ୍ଷରୁ ଏହାକୁ ସ୍ୱୀକୃତି ମିଳିଛି। ଦେଶର ପ୍ରଥମ କମ୍ପାନୀ ଭାବେ ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ ଲାଗି ଗ୍ଲେନମାର୍କକୁ ଏହି ସ୍ୱୀକୃତି ମିଳିଛି। ଫାଭିପିରାଭିର ଆଭିଗାନ ବ୍ରାଣ୍ଡ ନାଁରେ ପ୍ରସ୍ତୁତ ହେବ। ଫୁଜିଫିଲ୍ମ ତୋୟାମା କେମିକାଲ୍ସ କମ୍ପାନୀ ପ୍ରସ୍ତୁତ କରୁଛି ଆଭିଗାନ ବ୍ରାଣ୍ଡରେ ଔଷଧ। ଜାପାନର ଫୁଜିଫିଲ୍ମ ହୋଲ୍ଡିଂସ କର୍ପୋରେସନ ଦ୍ୱାରା ନିୟନ୍ତ୍ରିତ ହେଉଛି ଏହି କମ୍ପାନୀ। କୋଭିଡ-19 ଭୂତାଣୁ ଚିକିତ୍ସା ନେଇ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ଦେଶର ପ୍ରମୁଖ 10ଟି ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଏହି ପରୀକ୍ଷା ଆରମ୍ଭ ହେବ। ଆସନ୍ତା ଜୁଲାଇ କିମ୍ବା ଅଗଷ୍ଟ ମାସ ମଧ୍ୟରେ ଏହି ପରୀକ୍ଷଣ ଶେଷ ହେବ ବୋଲି ଅନୁମାନ କରାଯାଉଛି। କୋଭିଡ-19 ଭୂତାଣୁର କବଳରୁ ରକ୍ଷା ପାଇବାକୁ ଫାଭିପିରାଭିର ନାମକ ଏକ ଔଷଧର ପରୀକ୍ଷା ଆରମ୍ଭ କରିଛି ଗ୍ଲେନମାର୍କ। କରୋନା ଭାଇରସ ଭୂତାଣୁର ମୁକାବିଲା ପାଇଁ ଏହି ଔଷଧକୁ ପରୀକ୍ଷଣ କରିବାକୁ ଗତ ଏପ୍ରିଲ ମାସରେ ଡ୍ରଗ୍ସ ରେଗୁଲେଟର ପକ୍ଷରୁ ଏହାକୁ ସ୍ୱୀକୃତି ମିଳିଛି। ଦେଶର ପ୍ରଥମ କମ୍ପାନୀ ଭାବେ ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ ଲାଗି ଗ୍ଲେନମାର୍କକୁ ଏହି ସ୍ୱୀକୃତି ମିଳିଛି। ଫାଭିପିରାଭିର ଆଭିଗାନ ବ୍ରାଣ୍ଡ ନାଁରେ ପ୍ରସ୍ତୁତ ହେବ। ଫୁଜିଫିଲ୍ମ ତୋୟାମା କେମିକାଲ୍ସ କମ୍ପାନୀ ପ୍ରସ୍ତୁତ କରୁଛି ଆଭିଗାନ ବ୍ରାଣ୍ଡରେ ଔଷଧ। ଜାପାନର ଫୁଜିଫିଲ୍ମ ହୋଲ୍ଡିଂସ କର୍ପୋରେସନ ଦ୍ୱାରା ନିୟନ୍ତ୍ରିତ ହେଉଛି ଏହି କମ୍ପାନୀ।